ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆନନ୍ଦକୁ ସ୍ୱାଗତ। ତେବେ ବହୁତ ସାରା କ୍ୱେରି ଆପଣଙ୍କର ଥିଲା ଏବଂ ଆପଣଙ୍କ ମନ ଭିତରେ ମଧ୍ୟ ସବୁବେଳେ ଆପଣଙ୍କର ଜିଜ୍ଞାସାର ଭାବ ଜାଗି ଉଠେ, ଯେତେବେଳେ ଆପଣ ଜାଣିବାକୁ ଚାହାନ୍ତି ଯେ ଆମର ଗୁଗୁଲ କ୍ରୋମ୍, ଆମେ ଯେଉଁ ଆପଣଙ୍କର ଇଣ୍ଟରନେଟ୍ ସର୍ଫେସ୍ ୟୁଜ୍ କରୁଛେ, ତାକୁ ଛାଡ଼ିଲା ପରେ ଆଉ କିଛି ଇଣ୍ଟରନେଟ୍ ସର୍ଫେସ୍ ଅଛି କି? ଡିପ୍ ୱେବ୍, ଡାର୍କ ୱେବ୍ କଥା ଆପଣ ଶୁଣିଛନ୍ତି ଏବଂ ସେଥିରେ ଭୂତ ଅଛି କି, ଏଭଳି ଆପଣଙ୍କର ପଛରେ ପଡ଼ିଯାଏ, ବହୁତ ଲୋକ କୁହନ୍ତି। ଏବଂ ସେଥିରେ କ'ଣ ଚାଲେ ଏବଂ ତାକୁ କେଉଁମାନେ ଆକ୍ସେସ୍ କରନ୍ତି, ତାର ଲିଙ୍କ କିଭଳି ପ୍ରୋଭାଇଡ଼ କରାଯାଏ, ଆଜି ସେ ବିଷୟରେ କଥା ହେବା। ବହୁତ ଗୁଡ଼ିଏ ମାନେ ଏଭଳି ଜିନିଷ ରହିଛି ଯାହା ଆପଣଙ୍କ ସାମ୍ନାକୁ ଆଜି ଆସିବ। ହୁଏତ ଆପଣଙ୍କୁ ଓଡ଼ିଆରେ ଏହି ବିଷୟରେ ଇନଫର୍ମେସନ୍ କେହି ଦେଇନଥିବେ, ଆମେ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଟିଏ ଏବଂ ସେୟାର କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯେଉଁ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ତାହା ହେଉଛି ଇଣ୍ଟରନେଟ୍ର 1%, ଓକେ, ଯେଉଁଟାକି ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍, ଓକେ, WWW available ରହୁଛି। ଗୁଗୁଲ କ୍ରୋମ୍ରେ, ମୋଜିଲା ଫାୟାରଫକ୍ସରେ, ଇଣ୍ଟରନେଟ୍ ଏକ୍ସପ୍ଲୋରରେ, ଏସବୁ ଆପଣ ତାକୁ ଆକ୍ସେସ୍ କରିପାରୁଛନ୍ତି, ଅର୍ଥାତ୍ ସର୍ଚ୍ଚ ଇଞ୍ଜିନ୍ ଜରିଆରେ ଆପଣ ଆକ୍ସେସ୍ କରିପାରୁଛନ୍ତି। କିନ୍ତୁ ଏଭଳି ଆହୁରି 99% ରହିଛି ଜିନିଷ ଯେଉଁଟାକି ଡିପ୍ ୱେବ୍ ଆଣ୍ଡ ଆପଣଙ୍କର ଡାର୍କ ୱେବ୍ ଦୁଇଟା ଜିନିଷରେ ମେନସନ୍ ଅଛି। ଡିପ୍ ୱେବ୍ କ'ଣ, ଡାର୍କ ୱେବ୍ କ'ଣ? ଆପଣଙ୍କର ୱେବସାଇଟ୍ ଛାଡ଼ିଦେଲା ପରେ deep web and dark web ଆଉ ଗୋଟେ ଜିନିଷ ଅଛି, ଯେଉଁଥିରେ କି ବହୁତ ସାରା ଇଲିଗାଲ ଜିନିଷ ହୁଏ ଆଣ୍ଡ ସେଠି ଅଚିହ୍ନା ଲୋକମାନେ ହିଁ ଯାଆନ୍ତି ନିଜ ଆଇଡେଣ୍ଟିଫିକେସନ୍ ଲୁଚେଇକି। ତାର କାରଣ କ'ଣ ଏବଂ ଏହା ଇଲିଗାଲ କି? କୌଣସି ଡିପ୍ ୱେବ୍ ଆପଣଙ୍କର ଡାର୍କ ୱେବ୍ ଆକ୍ସେସ୍ କରିବା ଇଲିଗାଲ ନୁହେଁ। ଏଇଟା ପର୍ପସ୍ ଥିଲା ତାର ପ୍ରାଇଭେସି ମେଣ୍ଟେନ୍ କରିବା। ମୁଁ ତାର ଆପଣଙ୍କର ଅରିଜିନ୍ କହିଦେଉଛି। ଏହା ଆମେରିକାରେ ସୃଷ୍ଟି ହେଇଥିଲା। ଟର୍ ବ୍ରାଉଜର, ଓନିଅନ୍ ଟର୍ ବ୍ରାଉଜର, ଓନିଅନ୍ ଯେଉଁ ରହିଛି ଆପଣଙ୍କ ଇଣ୍ଟରଫେସ୍, ସେଥିରେ ଟର୍ ବ୍ରାଉଜର ଏଇଟା ଆକ୍ସେସ୍ କରିବା ପାଇଁ ସୃଷ୍ଟି ହେଇଥିଲା। ତ ସେଟା ଏଇଥିପାଇଁ ସୃଷ୍ଟି ହେଇଥିଲା, ଆମେରିକାନ ଆପଣଙ୍କର ଯେଉଁ ରହିଛି ସୋଲଜର ଏଜେନ୍ସି ସୃଷ୍ଟି କରିଥିଲା। ତାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଆ ଯେ ତାଙ୍କର ପ୍ରାଇଭେସି ମେଣ୍ଟେନ୍ ହେଇପାରିବ, ଆମେରିକାର ଯେଉଁ ଗୁଇନ୍ଦା ସଂସ୍ଥା ତାର ପ୍ରାଇଭେସି ମେଣ୍ଟେନ୍ ହେଇପାରିବ, ତାଙ୍କ ପାଖରେ ରହିପାରିବ। ପରେ ଆମେରିକା ଚିନ୍ତା କଲା ଯେ ଯଦି ଆମେ କମ୍ ଲୋକକୁ ନେଇ ଜିନିଷ କରିବା, ଯେତେବେଳେ ହ୍ୟାକ୍ କରିଦେବ କିଏ, ସେତେବେଳେ ଆମକୁ ଆଇଡେଣ୍ଟିଫାଏ କରି ଡିଟେକ୍ଟ କରି ଆମ ଇନଫର୍ମେସନ୍ ନେଇଯାଇପାରିବ। ଯଦି ଆମେ ସବୁ ଲୋକଙ୍କ ପାଇଁ ଏଇଟା ଆଭେଲେବୁଲ୍ କରାଇଦେବା, ତାହେଲେ ମାନେ କୋଟି କୋଟି ଲୋକ ଭିତରେ ଗୋଟେ ଲୋକକୁ ଖୋଜିବା କଷ୍ଟ ହେଇଯିବ ହ୍ୟାକର ପାଇଁ। ସେଥିପାଇଁ ସମସ୍ତଙ୍କ ପାଇଁ ଆଲାଉ କରିଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରାଗଲା ନା ଆକୁ ମାନେ ୟୁଜ୍ କରାଗଲା ଇଲିଗାଲ କାମ ପାଇଁ। ବହୁତ ସାରା ଇଲିଗାଲ କାମ ଏ ବ୍ରାଉଜରରେ ହୁଏ ଏବଂ ତାର ଲିଙ୍କ ଆପଣଙ୍କ ପାଖରେ ଆଭେଲେବୁଲ୍ ହେବନି। ଯଦି ବି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି, ସେ ୱେବସାଇଟ୍ ଡେଡ୍ ହେଇସାରିଛି, ତାର ପର୍ପସ୍ ଡେଡ୍ ହେଇସାରିଛି ଏବଂ ସେଥିପାଇଁ ହିଁ ଆପଣଙ୍କର ମାନେ ପବ୍ଲିକରେ ଆଭେଲେବୁଲ୍ ଅଛି। କାହିଁକିନା ଡିପ୍ ୱେବ୍, ଡାର୍କ ୱେବ୍ର କୌଣସି ଲିଙ୍କ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ ନାହିଁ। ଓକେ, ଆଣ୍ଡ ତା ସହିତ ଆପଣଙ୍କୁ ଗୋଟେ କଥା ମନରେ ଏହା କ୍ୱାରି ହେଉଥିବ, ତାହେଲେ ଆମେ ଏଇଟା କୋଉଠି ପାଇପାରିବୁ? ଆପଣ ଯିବାକୁ ଚେଷ୍ଟା କରନ୍ତୁନି, କାହିଁକି ନା ସେଠି ବହୁତ ଇଲିଗାଲ ଜିନିଷ ଅଛି। ଏବଂ ହଁ, ତାର ଆପଣଙ୍କର କାଟାଗୋରୀ ୱାଇଜ୍ ମୁଁ ଆପଣଙ୍କୁ କହିବି, ଡିସ୍କସନ୍ କାଟାଗୋରୀ ବି ଅଛି। ଆପଣ ଯେଭଳି ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, ସେଠି ମଧ୍ୟ ସେଭଳି ଅଛି। ଆପଣ କହିବେ ଯେ ଏଠି ଆଭେଲେବୁଲ୍ ଅଛି, ଆମେ ସେଠି ଯାଇ କାହିଁ ଡିସ୍କସନ୍ କରିବା? ଆପଣ ଇଣ୍ଡିଆରେ ରହୁଛନ୍ତି, ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରିବା, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କହିବା, ନିଜ ଦାବି ଉପସ୍ଥାପନ କରିବା ଆଲାଉ ଅଛି। କିନ୍ତୁ ଚାଇନାରେ, ସାଉଥ କୋରିଆରେ, ନର୍ଥ କୋରିଆ ଏସବୁ ଜାଗାରେ ଆଲାଉ ନାହିଁ। ଯଦି ଆଲାଉ ନାହିଁ, ସେମାନେ କରିବେ କ'ଣ? ତାଙ୍କର ଡିସ୍କସନ୍ କୌଣସି ପଲିଟିସିଆନ ବିରୁଦ୍ଧରେ, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଏବଂ ସବୁ ଜିନିଷ ସେମାନେ ଏଇ ଟର୍ ବ୍ରାଉଜରରେ କରନ୍ତି, ଯୋଉଠିକି ପ୍ରାଇଭେସି ମେଣ୍ଟେନ୍ ହୁଏ। ସେମାନେ କୌଣସି ଲୋକର ନିଜ ଆଇଡେଣ୍ଟିଫିକେସନ୍ ନିଜେ ଦିଅନ୍ତିନି, କିନ୍ତୁ ଡିସ୍କସନ୍ ଚାଲେ। ଆହୁରି ବହୁତ ଜିନିଷ ରହିଛି, ଯୋଉଟାକି ସେକେଣ୍ଡ ଷ୍ଟେଜକୁ ଯିବା ଆମେ, ଯୋଉଟାକି ପଜିଟିଭ ଜିନିଷ ମୁଁ କହୁଛି, ନେଗେଟିଭ ଜିନିଷ ତାପରେ କହିବି। ତାପରେ ହେଉଛି ଆପଣଙ୍କର ଏକ୍ସପେରିମେଣ୍ଟ। ଓକେ, ଏକ୍ସପେରିମେଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ବହୁତ ସାରା ଏକ୍ସପେରିମେଣ୍ଟ ଅଛି। ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣିଥିବେ ଚୁପାକାବ୍ରା। ଚୁପାକାବ୍ରା ଗୋଟେ ଜୀବ ନାଁ ଶୁଣିଥିବେ, ଯୋଉଟାକି ଆପଣ ଶୁଣିଛନ୍ତି, କିନ୍ତୁ ତା ବିଷୟରେ ଏକ୍ସପେରିମେଣ୍ଟ ହେଇକି ତଥ୍ୟ ରହିଛି। ଆପଣ ସେଭଳି ଜୀବ କେବେ ଦେଖିନାହାନ୍ତି କି ଆପଣଙ୍କ ପବ୍ଲିକଲି ବି ସେଟା ଆଲୋଚନା ହୁଏ ନା। ଆଉ ଗୋଟେ କଥା, ଗୋଟେ ଆପଣଙ୍କର ଇଲୁମିନାଟି, ଇଲୁମିନାଟି ଅର୍ଥାତ୍ ବାହାର ଗ୍ରହରୁ ଆସୁଥିବା ଜୀବ, ତାଙ୍କ ମାନେ ସେମାନଙ୍କୁ ଧରିକି ତାଙ୍କ ସହିତ ଆମେରିକାର ମିଶ୍ରଣ ଭାବରେ ଆମେରିକା ମିଶିକି ଇଲୁମିନାଟି ସହିତ ଗୋଟେ ଏକ୍ସପେରିମେଣ୍ଟ କରୁଛି, ସେଇଟା ଚର୍ଚ୍ଚା ହୁଏ। ତାର ଏକ୍ସପେରିମେଣ୍ଟ ଫାଇଲ୍ ମଧ୍ୟ ଡିପ୍ ୱେବ୍ରେ ଅଛି, କିନ୍ତୁ ପବ୍ଲିକ ୱେବ୍ରେ ସେଇଟା ଆଭେଲେବୁଲ୍ ନାହିଁ। ଏବଂ ତା ସହିତ ଆପଣଙ୍କର ସିଜିନ୍ ଚେଞ୍ଜ କରିବା ପାଇଁ ମେସିନ୍, ତାହା ମଧ୍ୟ ଡିସ୍କଭର ହେଇଛି ଏବଂ ତିଆରି ହେଇସାରିଛି ବୋଲି ଯାହା ଚର୍ଚ୍ଚା ହୁଏ। ତାର ଗୋଟେ ସେଭଳିଆ ଅଫିସ୍ ବି ତିଆରି ହେଇଛି ବୋଲି ଚର୍ଚ୍ଚା ହୁଏ ଏବଂ ତାର ଏକ୍ସପେରିମେଣ୍ଟର ସମସ୍ତ କାଗଜପତ୍ର ଡିପ୍ ୱେବ୍, ଡାର୍କ ୱେବ୍ ଅଛି, ଯାହା ଆପଣଙ୍କ ପାଖରେ ସର୍ଫେସ୍ ୱେବ୍ରେ ଆଭେଲେବୁଲ୍ ନାହିଁ, ଅର୍ଥାତ୍ WWW available ନାହିଁ। ଏଇଭଳି ଏକ୍ସପେରିମେଣ୍ଟ ସେଠି ଆପଣଙ୍କର ଆଭେଲେବୁଲ୍ ହେଇଯାଏ। ତାପରେ ଆମେ କହିବା ଡେଭଲପର।
ଡେଭଲପର କ'ଣ? ନର୍ମାଲ ଆପଣଙ୍କର ଯେମିତି ଆପଣ ଇମେଲ୍ ଚଲାଉଛନ୍ତି, ସେଠି ସେମିତି ଇମେଲ୍ ନଥାଏ। ଆପଣଙ୍କର PGP available ଥାଏ, PGP available ଥାଏ ଆପଣଙ୍କର। ସେଠି ନିଜ ଆଇଡେଣ୍ଟିଫିକେସନ ଲୁଚେଇକି ମେଲ୍ ୟୁଜ୍ କରାଯାଏ। ଏବଂ ହିଡେନ୍ ୱିକି, ସର୍ଚ୍ଚ ଇଞ୍ଜିନ୍ ଯେମିତି ଗୁଗୁଲ, ଆପଣଙ୍କର ମୋଜିଲା ଫାୟାରଫକ୍ସ ଆପଣ ୟୁଜ୍ କରୁଛନ୍ତି, ସେଠି ସେମିତି ନଥାଏ। ଗୋଟେ ହିଡେନ୍ ୱିକି ଥାଏ। ସେ ୱିକି ଜରିଆରେ ଆପଣ ସର୍ଚ୍ଚ ଇଞ୍ଜିନ୍ ଯେତେ ସବୁ ଆପଣଙ୍କର ସେ ୱେବକୁ ଗଲେ ଆପଣଙ୍କୁ ଶୋ କରିଯିବ, ଆପଣ ଯୋଉଠି ଚାହିଁବେ ଯାଇପାରିବେ। ଓକେ, ଜଣେ ଯଦି ନୂଆ କୌଣସି ୱେବସାଇଟ୍ କ୍ରିଏଟ୍ କରୁଛି ଆପଣଙ୍କର ମାନେ ଯେଉଁ ଡିପ୍ ୱେବ୍ ବା ଡାର୍କ ୱେବ୍ରେ, ତାର ସର୍ଚ୍ଚ ଯେଉଁ ଲିଙ୍କଟା ଆପଣଙ୍କର ଯେଉଁ ହିଡେନ୍ ୱିକିରେ ସେ ଅପଲୋଡ଼ କରିଦିଏ, ଯାହାଫଳରେ ଆପଣ ସେଠି ଯାଇପାରିବେ। ଆଣ୍ଡ ସେଠି ଆଉ କ'ଣ ହୁଏ ନା ଫାଇନାନ୍ସିଆଲ ସର୍ଭିସ୍ ବି ହୁଏ। କ'ଣ ହୁଏ ନା ଆପଣଙ୍କର ବିଟ୍ କଏନ୍। ବିଟ୍ କଏନ୍ ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ବି ଇଲିଗାଲ ଏବଂ ବିଟ୍ କଏନ୍ ଇଣ୍ଡିଆରେ ବର୍ତ୍ତମାନ ବି ସେଟା ଆଭେଲେବୁଲ୍ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ବି ତାକୁ ମାନୁନି। କିନ୍ତୁ ବିଟ୍ କଏନ୍ ସେଠି ଟ୍ରାଞ୍ଜାକ୍ସନ୍ ହୁଏ ଏବଂ ଲୋକ ଗୋଟେ ଗୁଣା ପଇସା ଦେଇ ଦୁଇ ଗୁଣା ରୋଜଗାର କରିବା କରନ୍ତି। କିନ୍ତୁ ଯାହାର ଟିକେ ଜ୍ଞାନ ଅଛି ଟେକ୍ନୋଲୋଜି ଉପରେ ଆଣ୍ଡ ହ୍ୟାକିଂ ଉପରେ, ସେଇମାନେ ହିଁ କରନ୍ତି। କାରଣ ନର୍ମାଲ ଲୋକ ଆମେ ସେଠି ଯିବା, ଆମେ ଫସିଯିବା, ଆମ ପଇସା ବର୍ବାଦ ହେଇଯିବ। କାହିଁକି ନା ବିଟ୍ କଏନ୍ ଆମେ ଲଗେଇବା, ଜଣେ ନେବ, ପଳେଇବ। କାହିଁକିନା ସେଠି ଆମର ତ ଗଭର୍ଣ୍ଣମେଣ୍ଟ ମାନୁଛି ସେଟା illegal site, illegal finance। ସେଠି ଇଲିଗାଲ କରିବା ଇଲିଗାଲ, କିନ୍ତୁ କୌଣସି ଡିସ୍କସନ୍ କରିବା ଏସବୁ ଫୋରମ୍ରେ ଇଲିଗାଲ ନୁହେଁ। ଫାଇନାନ୍ସ ଟ୍ରେଡିଂ କରିବା, ବିଟ୍ କଏନ୍ ଲଗେଇବା ଇଣ୍ଡିଆରେ ଇଲିଗାଲ। ସେଥିପାଇଁ ଯଦି ପଇସା ନେଇ ପଳେଇଲା ବି ଆପଣ କମ୍ପ୍ଲେନ୍ କରିପାରିବେ ନାହିଁ। ଓକେ, ତ ସେଥିପାଇଁ ଆପଣଙ୍କର ସେଇଟା ରହିଛି। ଏବଂ ତା ସହିତ ଆପଣଙ୍କର ଷ୍ଟୋଲେନ୍, ଆପଣଙ୍କର ଯେତେ ଯେଉଁ ରହିଛି କ୍ରେଡିଟ୍ କାର୍ଡ, ଚୋରି ହେଇଥିବା କ୍ରେଡିଟ୍ କାର୍ଡ ପାଖାପାଖି $40, $50 ବିକ୍ରି ହୁଏ, ସେଇଟା ମଧ୍ୟ ହୁଏ। ଏବଂ ଫେକ୍ ଡକୁମେଣ୍ଟ, ଆପଣଙ୍କର ସବୁ ଚୋରି ହେଇଥିବା ଡକୁମେଣ୍ଟ ମଧ୍ୟ ବିକ୍ରି ହୁଏ, ପାସପୋର୍ଟ ବିକ୍ରି ହୁଏ, ଭିସା ବିକ୍ରି ହୁଏ, ସବୁ ଫେକ୍ ସେଠି ବିକ୍ରି ହୁଏ। ତ ଏଇଟା ହେଉଛି ଫାଇନାନ୍ସିଆଲ। ଦେନ୍ ତାପରେ ଆମେ ଆସିବା ୱିପନ୍ସ। ବିଭିନ୍ନ ୱିପନ୍ସ ବିକ୍ରି ହୁଏ, ଆପଣଙ୍କର ବନ୍ଧୁକ, ବିଭିନ୍ନ ୱିପନ୍ସ ଟେକ୍ନୋଲୋଜି ବିକ୍ରି ହୁଏ, ଡ୍ରଗ୍ ବିକ୍ରି ହୁଏ, ବହୁତ ସାରା ମେଡିସିନ ବିକ୍ରି ହୁଏ। ତ ଏଇଭଳି ଇଲିଗାଲ ବହୁତ ଜିନିଷ ସେଠି ବିକ୍ରି ମଧ୍ୟ ହୁଏ, ଯୋଉଟାକି ଟ୍ରେଡିଂରେ ଆପଣଙ୍କର ଆସୁଛି। ଓକେ, ଏଭଳି ଆପଣଙ୍କର ହ୍ୟୁମାନ ବଡି ପାର୍ଟ ବି ସେଲ୍ କରାଯାଏ। ହ୍ୟୁମାନ ବଡି, ହ୍ୟୁମାନ ଗୋଟେ ଲୋକକୁ ତାକୁ ସ୍ଲେଭ୍ ଚାଲିଥିଲା, କ୍ରୀତଦାସ ଚାଲିଥିଲା, ସେଭଳି ବିକ୍ରି କରାଯାଏ। ଏବଂ ଯଦି ଆମେ କହିବା ମାନେ ଗର୍ଲସ ମାନଙ୍କୁ ବି ବିକ୍ରି କରାଯାଏ ଫର୍ ସେକ୍ସ ପର୍ପସ୍। ଆପଣ ମାନେ ଯେଉଁମାନେ ନିଅନ୍ତି, ପରମାନେଣ୍ଟଲି ତାଙ୍କୁ ରଖନ୍ତି ଘରେ। ଏଭଳି ସିଷ୍ଟମ ସେଠି ଆଭେଲେବୁଲ୍ ଅଛି। ଓକେ, ତ ନେକ୍ସଟ ଆମେ ଆଜି ଆସିବା ରେଡ୍ ରୁମ୍ସ। ବହୁତ ଡେଞ୍ଜରିୟସ୍, ବହୁତ ଆପଣଙ୍କ ଏଭଳି ଜିନିଷ ଏଠି ହୁଏ, ଯୋଉଠିକି ଗୋଟେ ପିଲା ଶୋଇଥିବ, ଗୋଟେ ଲୋକ ଶୋଇଥିବ, ତାର ହାତ କାଟିବା ପାଇଁ $5 ଲଗାଯାଏ। ସେମାନେ ସାଇକୋ ଟାଇପର ଥାନ୍ତି। ହାତ କାଟି ଦେଖିବାର, ତଡ଼ପେଇକି ଦେଖିବାର ମଜା ତାଙ୍କର ଥାଏ। ହାତ କାଟିକି ଦେଲେ $5 ଦେବି, ମୁଣ୍ଡ କାଟିଦେଲେ $50 ଦେବି, ଏଇଭଳି ଥାଏ ଏବଂ ଲାଇଭଲି ତାଙ୍କୁ ବି କଟାଯାଏ ସେଠି। ଓକେ, ଆଣ୍ଡ ତା ସହିତ ବି ଚାଇଲ୍ଡ ପୋର୍ନୋଗ୍ରାଫି, ଯୋଉଟା ଇଣ୍ଡିଆରେ କମ୍ପ୍ଲିଟଲି ବ୍ୟାନ୍, ସେଇଟା ବି ଆପଣଙ୍କର ସେଠି କରାଯାଏ। ଏବଂ ଆପଣଙ୍କର ଯଦି କହିବି ଆମେ, କୌଣସି ଘୋଷ୍ଟ ନାହିଁ। ଘୋଷ୍ଟ ଯେଉଁ ଜିନିଷ କୁହାଯାଇଛି, ଭୂତ ପଡ଼ିଯିବ ପଛରେ, ସେମିତି କିଛି ନାହିଁ। ହଁ, ପଡ଼ିଯିବେ, ହ୍ୟାକର ପଡ଼ିଯିବେ ଆପଣଙ୍କ ପଛରେ। ଆପଣ ଯଦି ଟେକ୍ନିକାଲ ଜ୍ଞାନ ନାହିଁ, ଆପଣ ଯାଉଛନ୍ତି ସାଇଟ୍କୁ, ଆପଣଙ୍କ ପାଖରେ ହ୍ୟାକର ପଡ଼ିଯିବେ। ତେଣୁ ଆପଣଙ୍କର କ୍ୱେରି ଥିଲା, ଦେଖନ୍ତୁ, ଗୋଟେ କ୍ୱେରି ଜଣଙ୍କ ଭିତରେ ତିଆରି ହେଉଛି, ମାନେ ଆମେ ତାକୁ ହିଡେନ୍ ରଖିବା, ତାକୁ ଯଦି ତା ଆଗରେ କ୍ଲିୟର ନ କରିବା, ତାହେଲେ ତାର ଅଧିକା କ୍ୱେରି ତିଆରି ହେବ। ସେ ଚାହିଁବ ସେଠି ଯିବା ପାଇଁ। ଯଦି ତାର ସେ ବିଷୟରେ ପର୍ଟିକୁଲାର ଜ୍ଞାନ ଆସିଗଲା, ତାହେଲେ ସେ ଜାଣିଯିବ ଯେ ଘଟଣା କ'ଣ। ଓକେ, ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇବା ପର୍ପସ୍ ଏଇଆ ଥିଲା। ଆଣ୍ଡ ଆମେ ଯଦି କହିବା, ବର୍ତ୍ତମାନ ଯଦି ସବୁଠୁ ଅଧିକ କିଏ ୟୁଜ୍ କରୁଛି, ଆମେରିକା ୟୁଜ୍ କରୁଛି ଫାଷ୍ଟ ଆପଣଙ୍କର ଯେଉଁ deep web, dark web, ଦେନ୍ ରହିଛି ରଷିଆ, ଦେନ୍ ଜର୍ମାନୀ, ଦେନ୍ ଆପଣଙ୍କର ସାଉଦ ଆରବିଆ। ଓକେ, ଏସବୁ କଣ୍ଟ୍ରି ଷ୍ଟେପ୍ ବାଇ ଷ୍ଟେପ୍ ରହିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ବି ଜଣା ଅଛି ଆପଣଙ୍କର ଆମେରିକାର ଯେ ତାର ତୋଡ଼ କ'ଣ ଅଛି, ତାର ମାନେ ୟାକୁ କେମିତି ବନ୍ଦ କରାଯିବ, ସବୁ ଜଣା ଅଛି ଏବଂ କିଏ କ'ଣ କରୁଛି ମଧ୍ୟ ଜଣା ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ବନ୍ଦ କରୁନି। କ'ଣ ପାଇଁ ବନ୍ଦ କରୁନି? ସାରା ଦେଶ, ସାରା ୱାର୍ଲଡର ତଥ୍ୟ ତା ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ଆଜି ଆମେରିକା ଡେଭଲପ୍। ସାରା ୱାର୍ଲଡର ଡିସ୍କସନ୍ ତାରି ଫୋରମରେ ହେଉଛି, ସେଥିପାଇଁ ଆମେରିକା ଡେଭଲପ୍। ଯଦି ସେ ବନ୍ଦ କରିଦେବ, ତାହେଲେ ହ୍ୟାକର୍ସ ମାନେ ଅନ୍ୟ କେଉଁ ପ୍ଲାଟଫର୍ମ ନିଜେ ତିଆରି କରିନେବେ, ଯୋଉଟାକି ଗଭର୍ଣ୍ଣମେଣ୍ଟ ପାଖରେ ତାର କିଛି ଇନଫର୍ମେସନ୍ ପହଞ୍ଚି ପାରିବନି। ସେଥିପାଇଁ ଏଇ ପର୍ପସ୍ରେ କରାଯାଇଛି ଏବଂ ଏବେ ବି ଆପଣଙ୍କର ଡିପ୍ ୱେବ୍, ଡାର୍କ ୱେବ୍ ଚାଲୁଛି। ସେଥିରେ ଏଇ ଜିନିଷ ସବୁ କରାଯାଏ, ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲି। ଏବଂ ଆଉ କିଛି ନିଶ୍ଚିତ ଭାବରେ ଆପଣ ଯଦି କ୍ୱେରି ଥିବ, ଆପଣ ନିଶ୍ଚିତ ଭାବେ ପଚାରି ପାରିବେ। ମୁଁ ଆପଣଙ୍କୁ ଇନ୍ ଫ୍ୟୁଚର ଆପଣଙ୍କୁ ସେଇଟା କହିଦେବି। ଆଉ ଗୋଟେ କଥା, ଆପଣଙ୍କର ଡାର୍କ ୱେବ୍ ଆଣ୍ଡ ଡିପ୍ ୱେବ୍ର ନର୍ମାଲ ଲିଙ୍କ ଆପଣଙ୍କୁ ଯଦି କେଉଁଠି ମିଳିଯାଉଛି, ତାହା ଆପଣଙ୍କର ଏଇଭଳି ହେଇଥିବ, ମାନେ ମୁଁ ଲେଖିଦେଉଛି, ଆପଣ ଦେଖିନିଅନ୍ତୁ। ଏଇସବୁ ୱେବସାଇଟ୍ .onion ଏଇଭଳି ହେଇଥିବ। ଆପଣ ଯଦି ତାପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପ୍ରାଇଭେସି ଡାଟା ଫୋନ୍ ହ୍ୟାକ୍ ହେଇପାରେ, ଆପଣଙ୍କର ପିସିର ହ୍ୟାକ୍ ହେଇପାରେ। ତେଣୁ ଆପଣ କ୍ଲିକ୍ କରନ୍ତୁ ନାହିଁ। ଯଦି ବି କ୍ଲିକ୍ କରୁଛନ୍ତି, କୌଣସି ସାଇବର କେଫ୍ରେ ଏସବୁ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସେଠି ଦେଖନ୍ତୁ, ଯଦି କିଛି ବ୍ଲାଙ୍କ ଶୋ କରୁଛି, ଆପଣଙ୍କର 19 ମସିହାରୁ 20 18 ମସିହାରୁ ବନ୍ଦ ପଡ଼ିଛି ସାଇଟ୍, ତାହେଲେ ଜାଣନ୍ତୁ ସାଇଟ୍ର ପର୍ପସ୍ ଖତମ ହେଇଯାଇଛି, ତାକୁ ବନ୍ଦ କରିଦିଆଯାଇଛି। ଏବଂ ଯୋଉଟା ଆକ୍ଟିଭ ଅଛି ସେଟା ଆକ୍ଟିଭ ଅଛି, ଯୋଉଟା ନାହିଁ ସେଟା ବନ୍ଦ। ଓକେ, ଏହା ହିଁ ରହିଛି ଆଜିର complete discussion deep web and dark web ବିଷୟରେ, ଯାହା ମୁଁ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ regarding deep web dark web regarding ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ସର୍ଟ ଟାଇମ୍ରେ ପ୍ରୋଭାଇଡ଼ କରିପାରିଛି। ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଆପଣ ସମସ୍ତେ ସେୟାର କରିଦେବେ ଆଉ ସମସ୍ତ ଇନଫର୍ମେସନ୍ ପହଞ୍ଚିବା ଦରକାର, ସମସ୍ତେ ବି ତଥ୍ୟ ପାଇପାରିବା ଦରକାର। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।